ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ ରଖୁଥିବା ଆମେରିକାରେ ଇଏ ଗୋଟେ ଭୟଙ୍କର ସ୍ଥିତି ଯେ ରାଷ୍ଟ୍ରପତି ଭାବରେ ନିର୍ବାଚନ ହାରିବାର ପରମ୍ପରା ଖୁବ୍ କମ୍ ଅଛି ଆମେରିକାରେ। ଦୀର୍ଘ ବର୍ଷ ପରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଟର୍ମ ପୂର୍ବରୁ ନିର୍ବାଚନ ହାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ସମ୍ବିଧାନକୁ, ଯେଉଁଠି ଗଣତନ୍ତ୍ରର ମୂଲ୍ୟବୋଧକୁ ଅଧିକ ଗୁରୁତ୍ୱ ଦିଆଯାଏ, ସେଠି ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି। ଟ୍ରମ୍ପ କ୍ଷମତା ହସ୍ତାନ୍ତର କରୁନାହାନ୍ତି, ସେପଟେ ତାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଉଛନ୍ତି। ସେନା ଦ୍ୱାରା, ପାକିସ୍ତାନରେ ଯେମିତି ସେନା ଦ୍ୱାରା ରାଷ୍ଟ୍ରମୁଖ୍ୟମାନେ କ୍ଷମତା ଅକ୍ତିଆର କରନ୍ତି, ସେଥିପାଇଁ ଗୋଟେ ମଧ୍ୟ ପ୍ରୟାସ କରାଯାଉଥିବାର କଥା ହେଉଛି। କେମିତି ଦେଖୁଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଆମେରିକାରେ?
ନାଇଁ, ଦେଖନ୍ତୁ, ଇଏ ତ ଗୋଟିଏ ଅଭୂତପୂର୍ବ। ଏଟା ଆଗରୁ ଏଭଳି କେବେ ଘଟଣା ଘଟି ନଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଆମେରିକାରେ ଗୋଟିଏ ଅତି ଅନିଶ୍ଚିତତା ଭିତରେ ରହିଛି, କାରଣ ଯାହା ଏପର୍ଯ୍ୟନ୍ତ ଭୋଟ ଗଣିତ ଦେଖା ପଡିଛି ଯେ ବାଇଡେନ ହିଁ ସବୁ ଦିଗରୁ ଦେଖିଲେ ସିଏ ହିଁ ବିଜୟ ଲାଭ କରିଛନ୍ତି। ତେଣୁ ଗୋଟେ ପରମ୍ପରା ରହିଛି, କେତେ ଗୁଡ଼ା ସମୟରେ ସାମ୍ବିଧାନିକ ପ୍ରୋଭିଜନ ଥାଏ ଆଉ କେତେ ଗୁଡ଼ାରେ ପରମ୍ପରା ଥାଏ। ସେ ପରମ୍ପରା ଅନୁଯାୟୀ ସିଏ ଆମର ଯିଏ ରାଷ୍ଟ୍ରପତି ଆମେରିକାର, ସିଏ ତାଙ୍କର ଅଭିନନ୍ଦନ ଜଣାଇବା କଥା ଏବଂ ପରାଜୟ ସ୍ୱୀକାର କରିବା କଥା, ଏବଂ ତାପରେ ଡିସେମ୍ବର ମାସରେ ତାଙ୍କର ଯୋଉ ଇଲେକ୍ଟ୍ରାଲ କଲେଜର ମିଟିଂ ହବା ଦରକାର ଏବଂ ତାପରେ ପରେ ଯୋଉ କଂଗ୍ରେସର ମିଟିଂ ହବା ଦରକାର, ତାପରେ ଜାନୁଆରୀ 20 ତାରିଖରେ ଶପଥ ନେବାର କଥା। ଇଏ ସବୁ ଗୁଡ଼ିକର ଅନିଶ୍ଚିତତା ଏପର୍ଯ୍ୟନ୍ତ ରହିଛି। ସେଗୁଡ଼ିକ କିଭଳି ନ କରେଇ ଦେବେ, ସେଥିପାଇଁ ଟ୍ରମ୍ପ ସମସ୍ତ ପ୍ରକାର ଆଇନର ଆଶ୍ରୟ ନେଇଛନ୍ତି, ଅଦାଲତର ଆଶ୍ରୟ ନେଇଛନ୍ତି। କିନ୍ତୁ ଯାହା ଜଣାପଡୁଛି ଆଇନ ବିଶେଷଜ୍ଞଙ୍କ ମତରେ ଯେ ସେଗୁଡ଼ିକ ସବୁ ଖାରଜ ହେଇଯିବ, କାରଣ ପ୍ରମାଣର ଅଭାବରେ। ଯେ ଇଏ ଯୋଉ ଡିମନଷ୍ଟ୍ରେସନ ହଉଛି ୱାଶିଂଟନ ରାଜରାସ୍ତାରେ, ଏଟା ସ୍ୱତଃପ୍ରବୃତ୍ତ ନା ସେଟା ଗୋଟେ
ପ୍ରାୟୋଜିତ, ତାକୁ ନେଇ ମଧ୍ୟ ପ୍ରଶ୍ନ। ଏକ୍ଜାକ୍ଟଲି, କାରଣ ଆମେରିକାରେ ଆମେ ଦେଖିଛେ ଶ୍ରୀଯୁକ୍ତ ବେଉରିଆ ଯେ ଯୋଉ ଜନମତ ଭିତରେ ବିଭେଦ, ବର୍ଣ୍ଣ ବୈଷମ୍ୟର ନୀତି ଦୀର୍ଘ ବର୍ଷ ପରେ, ପାଖାପାଖି 70 ବର୍ଷ ପରେ, ଭିଏତନାମ ଯୁଦ୍ଧ ପରେ ହିଁ ଏମିତି ଗୋଟେ ପରିସ୍ଥିତି ଉପୁଜିଛି ଏବଂ ତାରି ଭିତରେ ରାଷ୍ଟ୍ରପତି ନିର୍ବାଚନ ହେଇଛି। ଦୁଇଟି ଭିନ୍ନ ବର୍ଣ୍ଣର ଲୋକେ ଦୁଇ ଜଣ ଭିନ୍ନ ପ୍ରାର୍ଥୀଙ୍କୁ ମଧ୍ୟ କରିଛନ୍ତି। ଏଠି କେବଳ ରିପବ୍ଲିକାନ ବା ଡେମୋକ୍ରାଟଙ୍କ କଥା ଆସିନି, ଏଠି ଦୁଇଟି ଭିନ୍ନ ବର୍ଣ୍ଣର ଲୋକେ ଦୁଇ ଜଣ ଭିନ୍ନ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଛନ୍ତି। ତ ମୁଁ ଏଇଠି ଆପଣଙ୍କୁ କେବଳ କହିବା ପାଇଁ ଚାହିଁବି ଯେ 2008ରେ ଯେତେବେଳେ ଓବାମା ଜନ୍ ମ୍ୟାକେନଙ୍କ ଠାରୁ ଜିତିଥିଲେ ଏବଂ ଜନ୍ ମ୍ୟାକେନଙ୍କର ଯେଉଁ ଉକ୍ତି ଥିଲା, ଯେଉଁ ଅଭିଭାଷଣ ଥିଲା, ତାହା ସମସ୍ତଙ୍କୁ ଅଭିଭୂତ କରୁଛି। ଏବେ ମଧ୍ୟ ତାହା ଭାଇରାଲ ହେଉଛି ଯେ କେମିତି ଗଣତନ୍ତ୍ରର ମୂଲ୍ୟବୋଧକୁ ପ୍ରଶ୍ରୟ ଦିଆଯାଇଛି, ଶ୍ରେୟ ଦିଆଯାଇଛି, କେମିତି ନିଜ ପରାଜୟକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମ୍ୟାକେନଙ୍କ ଠାରୁ କିଛି ଶିଖି ନାହାନ୍ତି, ସେମିତି ମନେ ହେଉଛି।
ସେ ଜଣେ ଅତି ସ୍ୱାର୍ଥପର ରାଜନୀତିଜ୍ଞ ଏବଂ ସେ ଜଣେ ବ୍ୟବସାୟୀ। ସବୁ ରାଜନୀତିକୁ କୁହନ୍ତୁ କିମ୍ବା ବିଦେଶର ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖନ୍ତୁ, ସବୁକୁ ଗୋଟେ ବ୍ୟବସାୟ ଦୃଷ୍ଟିକୋଣରୁ ଦେଖନ୍ତି। ତେଣୁ ତାଙ୍କ ଭିତରେ ଯୋଉ ଗଣତନ୍ତ୍ର ପ୍ରତି ଯୋଉ ନିଷ୍ଠା କିମ୍ବା ଇଏ, ଆମେ ଏପର୍ଯ୍ୟନ୍ତ ସେଗୁଡ଼ିକ ଦେଖିଲୁ ନାହିଁ। କିନ୍ତୁ ସେଇଟା ହୁଏତ କେତେକ ଭୋଟର ମାନଙ୍କୁ ପ୍ରଭାବିତ ମଧ୍ୟ କରିଛି ଯେ ଇଏ ଆମେରିକାର ସ୍ୱାର୍ଥକୁ ସବୁବେଳେ ଜଗି ରଖୁ ଗୁରୁତ୍ୱ ଦଉଛନ୍ତି।
ଗୁରୁତ୍ୱ ଦଉଛନ୍ତି।
ତେଣୁ ସେଇଥିଲାଗି ଏଟା ଗୋଟେ ବଡ ଆଶ୍ଚର୍ଯ୍ୟର କଥା, ସେ କିଛି କମ ଭୋଟ ପାଇନାହାନ୍ତି, ସେ 72 ମିଲିୟନ ଭୋଟ ପାଇଛନ୍ତି। ଏତେ ସବୁ ବିଫଳତା ସତ୍ତ୍ୱେ କିମ୍ବା ଏତେ ସମାଲୋଚନା ସତ୍ତ୍ୱେ ଏତେ ପାଇଛନ୍ତି, ତା ମାନେ ତାଙ୍କ ପଛରେ ବେଶ କିଛି ସମର୍ଥନ ରହିଛି।
ଗୋଟେ ବଡ ଜନସମର୍ଥନ ଅଛି ବୋଲି କୁହାଯାଇପାରେ।
କିନ୍ତୁ
ତାରି ଭିତରେ କିନ୍ତୁ ହଁ।
ହୁଏତ ସିଏ ଏଇଟାକୁ କରୁଛନ୍ତି, ଯଦି ଏଥର ସେମାନେ ପରାଜୟ ସେ ସ୍ୱୀକାର କରିବେ, ତାହେଲେ 2024ରେ ଏଇ ଭୋଟର ମାନଙ୍କୁ ସେ କନସୋଲିଡେଟ କରିକି ଆଉ ଥରେ ଲଢିବାର ମଧ୍ୟ ଯୋଜନା କରିପାରିଥାନ୍ତେ। କିଛି କହି ହଉନି କଣ ତାଙ୍କ ମନରେ କାମ କରୁଛି।
କିନ୍ତୁ ତାରି ଭିତରେ କିନ୍ତୁ ଆମେରିକାରେ ପରବର୍ତ୍ତୀ ଶାସନ ମୁଖ୍ୟ ଆସିବା, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ଭିତରେ ସବୁକିଛି ଚାଲିବ। ହ୍ୱାଇଟ୍ ହାଉସକୁ ବାଇଡେନ ଯାଇ କ୍ଷମତା ଗ୍ରହଣ କରିବା, ଟ୍ରମ୍ପ ସୁବିଧାରେ କ୍ଷମତା ହସ୍ତାନ୍ତର କରିବା, ଏସବୁ ଗୋଟେ ଅତି ସୁରୁଖୁରୁରେ ହେବ ଏମିତି ମନେ ହେଉନି।
ନା, ଲାଗୁନାହିଁ। କାହିଁକିନା ଏପର୍ଯ୍ୟନ୍ତ ଯଦି ସିଏ ଯୋଉ ସାଧାରଣ କଥା ଗୋଟେ ଯୋଉ ଶପଥ ଗ୍ରହଣ ପୂର୍ବରୁ ଯୋଉ ଦୁଇ ଦଳର ଟିମ୍ ଙ୍କ ଭିତରେ ମିଟିଂ ହେଇକି ତାର ପ୍ରସ୍ତୁତି ହୁଏ, ସେ ପ୍ରସ୍ତୁତି ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁ ଏତେ ଶୀଘ୍ର ସେ କରିବେ ନାହିଁ। ଯଦି ମନ ପରିବର୍ତ୍ତନ କେବେ ଭବିଷ୍ୟତରେ ହେଲା, ସେ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ଜଟିଳ ପରିସ୍ଥିତି ଟ୍ରମ୍ପ ତାଙ୍କ ଆଚରଣ ଦ୍ଵାରା ସୃଷ୍ଟି କରୁଛନ୍ତି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ବେଉରିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।